ଯେ ପିଲେ ଜଗିଲେ ଅଣ୍ଡା, ପିଲାଙ୍କୁ ଅଣ୍ଡା ପେଟି ଜଗାଇ ଶିକ୍ଷକ ହୋଇଗଲେ ଉଭା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଭାଇରାଲ ଭିଡିଓ ଉପରେ, କିପରି ପିଲାମାନେ ରାସ୍ତା କଡ଼ରେ ଅଣ୍ଡା ପେଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ସାର୍ଙ୍କୁ, ଆଉ ସାର୍ଙ୍କ ଦେଖା ନାହିଁ। ପିଲେ ଯାଇଥିଲେ ପାଠ ପଢ଼ିବାକୁ, ପାଠ କ'ଣ ପଢ଼ିବେ? ଏଠି ସାର୍ ତାଙ୍କୁ ଅଣ୍ଡା ଜଗା କାମରେ ଲଗାଇ ଦେଇ ନିଜେ କୁଆଡ଼େ ପଳାଇ ଯାଉଛନ୍ତି। ଏମିତି ଏକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଟିକେ ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ଅଣ୍ଡା ଜଗିଥିବା ଏହି ଦୁଇଟି ପିଲା।
ସାର୍ଙ୍କ ନାଁ କ'ଣ?
ରଞ୍ଜିତ ସାର୍।
ରଞ୍ଜିତ ସାର୍ କ'ଣ ଅଛନ୍ତି?
ଖେଳକୁଦ କରନ୍ତି।
କୋଉ ସ୍କୁଲ?
ଶ୍ରୀ ନୋଡାଲ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ନୋଡାଲ ବିଦ୍ୟାପୀଠ।
ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ। ହେଡ଼ମାଷ୍ଟର କିଏ ଅଛନ୍ତି?
ପ୍ରଭାସ ସାର୍।
କ'ଣ ତାଙ୍କ ନାଁ, ଫୁଲ୍ ନାଁ?
ପ୍ରଭାତ କୁମାର ବେହେରା।
ପ୍ରଭାତ କୁମାର ବେହେରା। ତମକୁ ଏଠି ଅଣ୍ଡା ଦେଇକି ବସେଇ ଦେଇଛନ୍ତି ନା? କେ ଏମିତି ବସିଲେଣି କେତେ ଘଣ୍ଟାଏ ଘଣ୍ଟା ହବ ବସିଲେଣି? ଏ ତ ସ୍କୁଲ ଟାଇମ୍, ଏଇଟା ପଢ଼ା ଟାଇମ୍। 3:30 ହେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। 3:30 ହେଇଛି ହେଲା। ଏଠି 2ଟା ବେଳୁ ପିଲାଙ୍କୁ ବସାଇଛନ୍ତି ଅଣ୍ଡା ଧରେଇକି।
ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବାପା ମା ମାନେ ଦିନରାତି ଏକ କରି କାମ କରୁଛନ୍ତି ଆଉ ସ୍ୱପ୍ନ ଦେଖୁଛନ୍ତି ପିଲା ପାଠ ପଢ଼ି ଓଏସ୍ କି ଆଇଏସ୍ ଅଫିସରଟେ ହେବ। କିନ୍ତୁ ସ୍କୁଲକୁ ଯାଉଥିବା ପିଲାମାନଙ୍କୁ କିଛି ଏଭଳି ଶିକ୍ଷକମାନେ ନିଜ କାମରେ ଲଗାଇ ଦେଇ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛନ୍ତି। ତେଣୁ ସେମାନଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତେବେ ଏପରି ଘଟଣା ହୁଏତ ଆଉ ଦେଖିବାକୁ ମିଳନ୍ତା ନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
କ'ଣ ଅଣ୍ଡା କିଏ ଦେଇଛନ୍ତି? କିଏ? ରଞ୍ଜିତ ସାର୍। କୋଉଠି ସ୍କୁଲରେ ଅଛନ୍ତି? ଅଣ୍ଡା କ'ଣ ଏଠି ଦେଇଛନ୍ତି ଆପଣ? ଯୋଉ ମାନେ ପଢ଼ା ଇଏରୁ ପଳେଇ ଆସ। ସାର୍ ପଠେଇଲେ, କହିଲେ ଯାଅ। ଅଣ୍ଡା ଜଗେଇ ଦେଇଗଲେ, ଅଣ୍ଡା ଜଗିଥାଅ। ଟାଇମ୍ ତ ହେଇଛି 3:30 ହେଇଛି। କେତେ ସମୟ ହେଲାଣି ବସିଲେଣି? ଅଧଘଣ୍ଟା ହେଲାଣି ବସିଲେଣି। ଅଣ୍ଡା ଧରିକି ବଇଚ। ଏ ତାକୁ ଟିକେ ଖୋଲିଲ, ଏଟା ପୁରା ଖୋଲିଲ, ପୁରା ଇଏ ଖୋଲ। ସାର୍ ବସେଇଛନ୍ତି ଅଣ୍ଡା ଧରିକି। ହଁ,